କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମଡ଼କ। ପୁଣି ଏକ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର। ଏହାକୁ ମିଶାଇ ହାତୀ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। କ'ଣ ପାଇଁ କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟୁଛି, ଚାଲିଛି କାରଣ ଖୋଜା। କେନ୍ଦ୍ରୀୟ ଟିମ୍ର 3 ଜଣିଆ ସଦସ୍ୟ ହାତୀ ମୃତଦେହ ଉଦ୍ଧାର ସ୍ଥାନ ନିକଟସ୍ଥ ତେନ୍ତୁଳିପଦର, ଘୁଷରୀଗୁଡ଼ି ଓ ଜାଖମ ଗାଁକୁ ଯାଇ ଅନୁଧ୍ୟାନ ପରେ ଫେରିଯାଇଛନ୍ତି। ମୃତ ହାତୀର ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ସେମାନେ କହୁଛନ୍ତି ଏଇଟା ନ୍ୟାଚୁରାଲ ଫିନୋମେନା ଅଛି, ବେଳେବେଳେ ହେଉଛି ଏମିତି। ଜିମ୍ବାୱେରେ ମଧ୍ୟ ହେଇଥିଲା, କର୍ଣ୍ଣାଟକ ମଧ୍ୟ ହେଇଥିଲା, ସେଇଠି ତ ବହୁତ ଇନ୍ ହଣ୍ଡ୍ରେଡ଼୍ସ ଡେଥ୍ ହେଇଥିଲା। ତ ଏଇଟା ସେମିତି କିଛି ନାହିଁ, this is a natural thing. ଯେତେବେଳେ ଆନିମଲ୍ରେ ଷ୍ଟ୍ରେସ୍ ହେଉଛି, ବେଳେବେଳେ some animals, they move from that ଯେଉଁ କ୍ୟାରିୟର ଷ୍ଟେଜ୍ ଅଛି, ସେଇଠୁ ତାଙ୍କ ଇନଫେକ୍ସନ୍ ହେଉଛି ଆଉ ତାଙ୍କଠାରୁ ଅନ୍ୟ ଆନିମଲ୍ସକୁ ମଧ୍ୟ ହେଉଛି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ୁଛି ଯାହା ହିମୋରେଜିକ୍ ସେପ୍ଟିସେମିଆ। କିନ୍ତୁ ଯାହା ଯେମିତି ମୁଁ ଆଗରୁ କହିଲି ଆପଣଙ୍କୁ କି ଆମେ ଆହୁରି ସାମ୍ପଲ୍ କଲେକ୍ସନ୍ କରିସାରିଛୁ ଆଉ ପୁରା ସେଟାକୁ ପଠାଉଛି ବରେଲିରେ, ଯେଉଁ ଆଇଭିଆର୍ଆଇ ଯେଉଁ ବରେଲିରେ ଅଛି। ଟେଷ୍ଟ ରିପୋର୍ଟ ଯେତେବେଳେ ଆସିବ, ଆମେ କନଫର୍ମେଟରୀ କହିପାରିବୁ କି ହିମୋରେଜିକ୍ ସେପ୍ଟିସେମିଆ କି ଆଉ କ'ଣ ପାଇଁ ହେଇଛି।
ହାତୀ ମୃତ୍ୟୁ ପାଇଁ ବନ କର୍ମଚାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଅଭିଯୋଗ, ବନ୍ୟଜନ୍ତୁ ପିଇବା ପାଣି ପାଇଁ ନିର୍ଭର କରୁଥିବା ନଦୀ, ନାଳ, ପୋଖରୀକୁ ସଫା କରାଯାଉନାହିଁ। କର୍ଲାପାଟ ଅଭୟାରଣ୍ୟରେ ରେଞ୍ଜ ଅଫିସ ନ ରହି ଭବାନୀପାଟଣାରେ ରହିଛି। ଅଭୟାରଣ୍ୟରେ ହାତୀ ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀ ମା ଭୟରେ ଆସୁନାହାନ୍ତି। ପାଟ୍ରୋଲିଂ ଠିକ୍ ଭାବେ ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସେମାନେ କହିଛନ୍ତି।
ନାଇଁ ଆସିତି, ଆଗରୁ ନାଇଁ ଆସିତି। ଏବେ ହାତୀ ମଲା ପରେ ଏକା ଆସିକରି ଇଞ୍ଜେକ୍ସନ୍ ମାନେ ଦିଆହେଇଛି। ତମର ଗାଈ ଗୋରୁ କେନ୍ତା ଆଗ ମରୁଥିଲେ କି ନାଇଁ ଯେନ୍ ଏବେ କେନ୍ତା ହେଇକରି ମରୁଛନ୍ ବୋଲିକରି। ନାଇଁ ଆଜ୍ଞା, ଆଗ ତ ନାଇଁ ମରୁଥାଇ, ଏବେ ଏକା ଜଷ୍ଟ ମରୁଛନ୍ ହାତୀ ମଲା ପୂର୍ବରୁ ବୋଲିକରି ଆମେ କହିଦେଇଛୁ।
ସେ ଚହଲା ବୋଲନ୍ତୁ ବା ଛୋଟିଆ ମୋଟିଆ ପଣ୍ଡ ଟାଇପ୍ର, ଯେଉଁଠିକି ବିଭିନ୍ନ ଲୋକ ପାଣି ପିଅନ୍ତି। କିନ୍ତୁ ତାକୁ ସୃଷ୍ଟି କଲେ ଖାଲି ହେବ ନାହିଁ। ସେ ଯେଉଁଠି ଆମେ ତାକୁ ମାନେ ଗଢ଼ିଛୁ ବା ଯେଉଁଠି ତାକୁ ଆମେ ଇରେକ୍ଟ କରିଛୁ, ସେଇଟା ପ୍ରପରଲି ଏଲିଫେଣ୍ଟ ରୁଟ୍ରେ ଅଛି କି ନାହିଁ ବା ସେ ତାକୁ ଟାଇମ୍ ଟୁ ଟାଇମ୍ ବିଶୋଧନ ହେଉଛି କି ନାହିଁ, ନିଶ୍ଚୟ କରା ହେଉନାହିଁ। କରା ନ ହେବା ଦ୍ୱାରା ଏ ପ୍ରକାର ରୋଗ ବ୍ୟାପୁଛି।
କର୍ଲାପାଟରେ ହାତୀ ମୃତ୍ୟୁର କାରଣ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। ଏ ହାତୀ ମଡ଼କକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।